ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ 2024 ମସିହାର ଜୁନ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି କନ୍ୟା ଲଗ୍ନ, ଅନ୍ୟଥା ରାଶି ହେଉଛି କନ୍ୟା ରାଶି, ମାସଟି କେମିତି କଟିବ, କଣ ସାବଧାନ ରହିବା, କେମିତି ଚାଲିବା ଏବଂ କଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ବ୍ୟକ୍ତିଙ୍କର ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯାହା ଆପଣ କରିବେ ସେଥିରେ ଆପଣ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଅଧିକରୁ ଅଧିକ ଆଧ୍ୟାତ୍ମିକ ଧାର୍ମିକ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ସ୍ପେସିଫିକ ସାଙ୍ଗ, ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ପରିହାସ୍ୟ, ଅଟ୍ଟହାସ୍ୟ ଏବଂ ଛଳ କପଟ ମଧ୍ୟ ଦେଖା ଦେଇପାରେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଆପଣଙ୍କ ଦ୍ୱାରା ତାଙ୍କର ମଧ୍ୟ ଲାଭ ହେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଯେଉଁ ବ୍ୟକ୍ତିମାନେ ପ୍ରପର୍ଟିରେ କିଣା ବିକା ମଧ୍ୟରେ ମିଡିଏଟର କାର୍ଯ୍ୟ କରୁଥିଲେ, ଏ ମାସରେ ଯଥେଷ୍ଟ ଲାଭବାନ ହେବେ। ସଫଳତା ନିଶ୍ଚିତ ରୂପରେ କିଛି ପ୍ରପର୍ଟିରୁ ବା କୌଣସି କିଣା ବିକା ଦ୍ରବ୍ୟ ବସ୍ତୁ ପଦାର୍ଥ କରୁଥିଲେ ସେଥିରେ ମଧ୍ୟ ସଫଳତା ପାଇବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଗ୍ୟାସ୍, ଏସିଡିଟି, ଦାନ୍ତ ଜନିତ ରୋଗ, ଚର୍ମଜନିତ ରୋଗ ବା ବ୍ଲଡ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। କିନ୍ତୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ଏମିତି କିଛି ମେଜର ନୁହେଁ, ଛୋଟିଆ ମୋଟିଆ ହବ, ମେଜର ହବାର କିଛି ଚିନ୍ତା କରିବା ନାହିଁ। ଯଦି ବି ମେଜର କିଛି ହୁଏ, ତାହେଲେ ନିଶ୍ଚିତ ରୂପରେ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଧାର୍ମିକ କ୍ଷେତ୍ରରେ ଭ୍ରମଣ ଯୋଗ ଅଛି, ଆପଣ ବେଶ ଭ୍ରମଣ କରିବେ। ଈଶ୍ୱରଙ୍କ ସେବାରେ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ମଧ୍ୟ ବୃଦ୍ଧି ପାଇବ। କୌଣସି ବେପାର ବାଣିଜ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ବା ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ସଫଳତାର ସମୟ, ବିଲକୁଲ କରିପାରିବେ। କାରଣ ଆପଣଙ୍କର ବୁଦ୍ଧି ଆପଣଙ୍କର କର୍ତ୍ତବ୍ୟରେ ଜବରଦସ୍ତ ସଫଳତା ଦେଖାଦେଉଛି। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହାରାସମେଣ୍ଟ ହେବା ଉଚିତ ନୁହେଁ। ଯଦି କୌଣସି ବେପାର ବାଣିଜ୍ୟ ବା ଗୃହ କାର୍ଯ୍ୟ ଅନ୍ୟଥା କୌଣସି କାର୍ଯ୍ୟ ପାଇଁ ଆପଣ କିଛି ଅର୍ଥ ଲାଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ଋଣ ଆକାରରେ କିଛି ବ୍ୟାଙ୍କରୁ ଆପଣ ପଇସା ପାଇବା ପାଇଁ ଚାହୁଁଥିଲେ ବା ଚେଷ୍ଟା କରୁଥିଲେ, ମାସରେ ସଫଳତା ଦେଖାଦେବାର 100% ଚାନ୍ସ ଅଛି। କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ, ମାନ ସମ୍ମାନ ପ୍ରାପ୍ତି ହେବ, ଉଚ୍ଚ ପଦ ପଦବୀ, ଇନକ୍ରିମେଣ୍ଟ ସକ୍ସେସଫୁଲ ମଧ୍ୟ ଦେଖାଯାଉଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିଯିବ ଆପଣଙ୍କୁ। ବହୁତ ଦିନ ଧରି ଯୋଉ ଛଳ କପଟ ଭିତରେ କୌଣସି ବ୍ୟକ୍ତିଙ୍କୁ ଆପଣ ଛଳ କପଟ କରୁଥିଲା ବା ଫସେଇ ରଖିଥିଲେ, ସେ ନିଶ୍ଚିତ ରୂପରେ ସେଥିରୁ ଆପଣ ରକ୍ଷା ପାଇବେ, ଆପଣ ଲାଭ ହବ, ଆପଣ ସଫଳତା ମିଳିବ। ଯଦି କୌଣସି ପିଲା ପାଠ ପଢିଛନ୍ତି, ପାଠ ପଢି ଜବ୍ କରିପାରୁନାହାନ୍ତି, ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦୂରକୁ ଯିବାକୁ ପଡିବ, ଆଖପାଖରେ ଜବ୍ ହବନି, ଏବଂ ଘରଠାରୁ ବହୁତ ଦୂରକୁ ଯିବାକୁ ପଡିବ। କୌଣସି ସାଙ୍ଗ ଦୋସ୍ତି ମିତ୍ରତା ଦ୍ୱାରା ସପୋର୍ଟ ମିଳିବ, ଆପଣ ଦୂରରେ ଯାଇ ଜବ୍ କରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଆଶାଠାରୁ ଅଧିକ ଚିନ୍ତା କରିବା ଉଚିତ ନୁହେଁ, କର୍ମଠାରୁ ଅଧିକ ଆଶା କରିବା ମଧ୍ୟ ଠିକ ନୁହେଁ। ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଇ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କଣ ସାବଧାନ ରହିବା? ସାବଧାନ ହେଲା ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି କୌଣସି ଅବହେଳା ରଖିବା ଉଚିତ ନୁହେଁ। ଜଲ୍ଦି ଭରସା ଏବଂ ବିଶ୍ୱାସ କରିବା ମଧ୍ୟ ଠିକ ନୁହେଁ। କଣ ପ୍ରତିକାର କରିବା? ଦୈନନ୍ଦିନ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ ତୁଳସୀ ବୃକ୍ଷ ମୂଳରେ। ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ସେବା କରନ୍ତୁ, ଗାଈକୁ ଗୁଡ଼ ଏବଂ ରୁଟି ଦାନ କରନ୍ତୁ। ତାହେଲେ ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ, ବିଜୟ ପ୍ରାପ୍ତି ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।